ଆଜି ବି ଲୋକ କଥାରେ କଥାରେ କହନ୍ତି, ଲକ୍ଷେ ଶିବ ପୂଜି ପାଇଛି ପୁଅ। ବିଶ୍ୱାସ କରାଯାଏ, ଯେଉଁମାନଙ୍କର ପୁଅ ନଥାନ୍ତି, ସେମାନେ ଯଦି ଶ୍ରଦ୍ଧା ଆଉ ନିଷ୍ଠାର ସହିତ ଭଗବାନ ଶିବଙ୍କର ପୂଜା କରନ୍ତି, ସେମାନଙ୍କୁ ପୁତ୍ର ସନ୍ତାନ ଅବଶ୍ୟ ପ୍ରାପ୍ତ ହୁଏ। ଶେଷରେ ଭଗବାନ ଶିବ କୃପା କଲେ ଆଉ କରୁଣା କଲେ। 1862 ମସିହା ଅଗଷ୍ଟ 9 ତାରିଖ, କହିବାକୁ ଗଲେ ଶ୍ରାବଣ ପୂର୍ଣ୍ଣିମା, ପୂର୍ଣ୍ଣିମାର ଜହ୍ନ ପରି ବରପାଲି ଗାଁର ଅନ୍ଧାରୁଆ ଚାଳଘର ଭିତରେ ଆଉ ଗୋଟେ କବିତ୍ୱର ଜହ୍ନ ଉଇଲା। ଜନ୍ମ ହେଲା ଶିଶୁଟେ। ଗାଁ ଗହଳିର ପରମ୍ପରା ଅନୁସାରେ ଏକବିଂଶ ଦିନ ପାଳନ କରାଯାଏ। ଏହାକୁ କୁହାଯାଏ ଷୋଡ଼ଶ ସଂସ୍କାର ଭିତରୁ ଅନ୍ୟତମ ସଂସ୍କାର ନାମକରଣ ସଂସ୍କାର। ଏହି ନାମକରଣ ସଂସ୍କାରରେ ପିଲାଟିର ନାଁ ଭଗବାନ ଶିବଙ୍କ ନାଁ ଅନୁସାରେ ଦିଆଗଲା। ପିଲାଟିର ନାଁ ଦିଆଗଲା ଗଙ୍ଗାଧର। ଚୈତନ୍ୟ ମେହେର ଏବଂ ସେବତୀ ମେହେରଙ୍କର ପୁତ୍ର ହୋଇଥିବାରୁ ବଂଶାନୁଭିତ୍ତିକ ସାଙ୍ଗିଆ ଏବଂ ପୈତୃକ ପିତୃ ପରିଚୟ ନେଇ ତାଙ୍କ ନାଁ ଦିଆଗଲା ଗଙ୍ଗାଧର ମେହେର।